ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଚାଲୁନ୍, ଆଜି ବନାମା ଛତି ଆଉ ଆଲୁର ଗୋଟେ ଟେଷ୍ଟି ରେସିପି, ଯେନ୍ଟାକି ଚିକେନ୍ ଏନ୍ତା ତାର ସ୍ୱାଦଟା ଆସ୍ବା। ତ ଛତୁ ମସଲା କରବାର୍ ଲାଗି ମୁଇଁ ଏଇଟା ବସେଇ ନେଇଛେ ଡେକ୍ଚି। ଡେକ୍ଚିରେ ମୁଇଁ ଦେଇ ନେଇଛେ ତେଲ। ତାରପରେ ଫୁଟାବାର୍ ଲାଗି ଦେମା ଟିକେ ଜିରା। ଜିରାଟା ଫୁଟିଗଲେ କଷବାର୍ ଲାଗି ହେଇଗଲାନ ଗରମ ତେଲ। ତାରପରେ ପକେଇ ନେମା ଇନ ମସଲାଟା। କଷି ନେମା ମସଲା। ଦେଖୁନ୍, 2 ମିନିଟ୍ ମସଲା କଷି ନେମା, ମସଲା ଯେନ୍ଟାକି ତାର କଲର୍ ଚେଞ୍ଜ ହେଇଯିବା। ଛତୁ ମସଲା କରବାର୍ ଲାଗି ମୁଇଁ ଇନ ନେଇଛେଁ ବଡ଼ ଛତୁ ପ୍ୟାକେଟ୍ଟେ ଆଉ ଦୁଇଟା ଆଲୁ। ଆଲୁ ଆଉ ଛତିକେ ଏନ୍ତା କାଟି ନେଇଛେଁ। ଦେଖୁନ୍, ମସଲାଟା କଷି ହେଇଗଲାନ, ଏନ୍ତା ଲାଲ ହେଇଯିବା। ଇନ ପକେଇ ନେମା ଆମ କଟା ହେଇଥିବା ଛତୁ ଆଉ ଆଲୁ। ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଘାଣ୍ଟି ନେମା। ଦେଖୁନ୍, ଏଟା କେନ୍ତା ଘାଣ୍ଟି ନେମା, ମିକ୍ସ ନୁନ୍ଟା ମିକ୍ସ ହେଇଯିବା ଲାଗି। ଆଉ ଢକନ୍ ଢାବି ନେମା, ଛାଡ଼ିଦେମା 5 ମିନିଟ୍ ସିଝବାର୍ ଲାଗି। ଆପଣମାନେ ବି ବନାବେ ଏନ୍ତା ଛତୁ ମସଲା। ଦେଖୁନ୍, ଏଟା 5 ମିନିଟ୍ ପରେ ମୁଇଁ କାଢ଼ି ନଉଛେଁ ତାର ଢାକନ୍। ଆଉ କଷି ହେଇଗଲାନ ଆମର୍ ଆଲୁ ଆଉ ଛତି। ଦେଖୁନ୍, ବହୁତ ଜଲ୍ଦି ହେଇଯାଏସି ଏ ରେସିପିଟା ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଚିକେନ୍ ଏନ୍ତା ପ୍ରୋସେସ୍ରେ ବନାମା, ଯେନ୍ତା ଆମେ ଚିକେନ୍ ବନାସୁଁ ସେନ୍ତା ହିଁ ବନାମା ଏଇ ଛତୁ ମସଲା ବି। ମୁଇଁ ଇନ ପାଣି ନାଇଁ ଦେବା। ଆଲୁ ଆଉ ଛତୁ କଷଲାକେ କଷବାର୍ ଭିତରେ ହିଁ ଏଟା ଛତୁରୁ ପାଣି ହେଇଛେ, ପାଣି ପୁଣା ମୁଇଁ ନାଇଁ ଦେବାର୍ ତା ଇନ। ଦେଖୁନ୍, ଆଲୁ ଆଉ ଛତୁଟା ଏଟା ସିଝି ଆସିଲାନ। ଇନ ଦେଇଦେମା ଗ୍ରେଭି ଲାଗି। ଗ୍ରେଭି ଲାଗି ଦେମା ଅଧ କପ୍ ପାଣି। ବହୁତ ଇଜି ହେଇଯାଏ ସେ ରେସିପିଟା। ଦେଖୁନ୍, ଫୁଟବାର୍ ଲାଗି ଛାଡ଼ିଦେମା 2 ମିନିଟ୍। ରେଡ଼ି ହେଇଗଲା ଆମର ଛତୁ ମସଲା। ଏବେ ମୁଇଁ ଗ୍ୟାସ୍ ଅଫ୍ କରିନେବି। ରେଡ଼ି ହେଇଗଲା ଆମର ଛତୁ ମସଲା, ଚିକେନ୍ ଲେଖେଁ ଛତୁ ମସଲା। ଆଜି ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ବତାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛେ ଫ୍ରେଣ୍ଡସ୍, ଦେଖା ହେବା କାଲି ଗୋଟେ ନେକ୍ସଟ ରେସିପି ଭିଡ଼ିଓ ସାଙ୍ଗେ।